হবে, ଜରୁର হবে।
ସୁନା, ସୁନା, କବାଟ ଖୋଲା ଅଛି। ଭାଇ ଭଉଣୀ ଦି ଜଣ ଯାକ କୁଆଡେ ଗଲେ? ଏଇ କେଇ ଦିନ ହେଲା ମୁଁ ଦେଖୁଛି ଝିଅଟା କେତେବେଳେ କୁଆଡେ ଯାଉଛି, ତାର ବି କିଛି ଠିକ ଠିକଣା ରହୁନି। ଆଜି ଆସୁଛି, ମୁଁ ତାକୁ ପଚାରିବି।
ଏ ବୁଢୀ, ଅଷ୍ଟଧାତୁର ଜଗନ୍ନାଥପୁରଟା କେଇଠି ଅଛି?
କିଏ ତମେ? କୋଉ ମୂର୍ତ୍ତି ବାବଦରେ ମୁଁ କିଛି ଜାଣିନି।
ଏ ବୁଢୀ, ତୋ ସ୍ୱାମୀ ନାହିଁ, ବିଧବା ତୁ। ବିଧବା ବ୍ରାହ୍ମଣୀ ମିଛ କହିଲେ ତୋ ସ୍ୱାମୀ ନର୍କ ଭୋଗିବ, ତତଲା କଡ଼ାଇରେ ପଡ଼ିବ। ସତ୍ ସଚ୍ ବୋଲ, ସେ ମୂରତ କେଇଠି ଅଛି?
ମୁଁ ସତ କହୁଛି, କୋଉ ମୂର୍ତ୍ତି ବାବଦରେ ମୁଁ କିଛି ଜାଣିନି।
ଏ ବୁଢୀ, ମୋ ଜନମ ବାଂଲାଦେଶ, ଘର ପଶ୍ଚିମ, ଜାତି ରୋହିଙ୍ଗ୍ୟା, ନାମ ତାକି ଖାଁ। କଥା କମ, ଚାକୁ ବେଶୀ ଚାଲେ। ସତ୍ ସଚ୍ ବୋଲିବୁ ନା ଚାକୁ ବାହାରିବ।
କଣ କରିବୁ? ମାରିବୁ, ହାଣିବୁ, କାଟିବୁ? ତଥାପି ମୁଁ ସେଇ ଗୋଟାଏ କଥା କହିବି, କୋଉ ମୂର୍ତ୍ତି ବାବଦରେ ମୁଁ କିଛି ଜାଣିନି।
ଏ ବୁଢୀ, ତୁ ମାରିଲ। ଶେଷ କରିଦେବି। କହ।
ମାରିବ ମୋ ପୁଅ, ମୋ ପୁଅ ମାରିବ।
କହ, କହ, ତୋ ଘାଟିକା ଚିପି ଦେବି।
କିଏ? ମୋ ଭାଇ ଆସିଗଲା। ଭାଇରେ, ତୁ ଦେଖୁଛୁ ନା ଏ ମୁସଲମାନ ଶୈତାନ କେମିତି ମତେ ବିନା ଦୋଷଟାରେ ମାଡ଼ ମାରୁଛି।
ଏ ହାରାମଜାଦା, ତୋର ଏତେ ସାହସ, ଆଉ ତୁ ବାୟା ପଣ୍ଡା ଘର ଭିତରେ ପଶି ତା ମା ଉପରକୁ ହାତ ଉଠେଇ ଦବୁ? ତୋ ହାତ ଯଦି ଉପାଡ଼ି ନ ଦେଇଛି।
ମାକୁ କହିଦେ, ମୁଁ ଯା ପଚାରିଛି ମୋ ପ୍ରଶ୍ନ ଉତ୍ତର ଦେଇଦଉ।
କଣଟା ପଚାରୁଛୁ ତୁ? କଣଟା ପଚାରୁଛୁ ବେ?
ସେ 5 ବର୍ଷର ଅଷ୍ଟଧାତୁର ଜଗନ୍ନାଥ ମୂରତଟା କାଇଠି ଅଛି, ମତେ ଖାଲି ସେ କହିଦଉ, ମତେ ସୁନା ପିଲା ଭଳି ଚାଲିଯିବି।
ସେ କଣ କହିବ? ଆଁ? ସେ କଣ କହିବ? ମୁଁ କହୁଛି, ସେ ମୂର୍ତ୍ତି ବାବଦରେ ମୁଁ କିଛି ଜାଣିନି, ଜାଣିନି, ଜାଣିନି।
ବାନ୍ଧି ମୁଁ ତାକୁ ତଳେ ପକାଇ ଦେଇ।
ମା, ମତେ ବଞ୍ଚେଇ ଦେ ମା, ତୁ ମତେ ବଞ୍ଚେଇ ଦେ। ଏ ହାରାମଜାଦା, ମୋ ମାକୁ ଛାଡ଼େ। ତେ ମାରିବାର ଅଛି ତ ମତେ ମାର, ହେଲେ ମୋ ମାକୁ ଛାଡ଼େ।
ଆରେ କହ, କହ, ସେ ମୂରତ କେଇଠି ଅଛି? କହିବୁନି? ଏଇ ଦେଖ, ଅସଙ୍ଗର ପାଇଁ ତୋ ପୁଅଟାକୁ ମୁଁ ଶେଷ କରିଦଉଛି।
ରହିଯା, ରହିଯା କହୁଛି। ସ୍ୱାମୀ ମରିଥିଲେ ସହିଛି, ଛୋଟବେଳୁ ଗୋଟେ ପୁଅ କୁଆଡ଼େ ଚାଲି ଯାଇଛି, ଛାତିକୁ ପଥର କରିଦେଇଛି। ମୁଁ ମରିଯିବି, ସେଥିପାଇଁ ମୋର ଟିକେ ବି ଦୁଃଖ ନାହିଁ। ହେଲେ ମୋ ବାଇଆର ଯଦି କିଛି ହେଇଯାଏ, ତାହେଲେ ମୁଁ ଧରିନେବି ଜଗା ପାଇଁ ମୋ ବଂଶ ବୁଡ଼ିଗଲା। ବାୟା, ବାୟା, ତୁ କୋଉଠି ଅଛୁ ବାପା? ଭଲ ଅଛୁ ନା? ତୋର କିଛି ହେଇନି ତ ବାପା?
ମା।
କଣ?
ସେମାନେ ମୋ ହାତ ଗୋଡ଼ ବାନ୍ଧି ମତେ ଏଠି ତଳେ ପକେଇ ଦେଇଛନ୍ତି।
ତୋ ହାତ ଗୋଡ଼କୁ ସେ ବାନ୍ଧି ଦେଇଛି?
ହଁ ଲୋ।
ଏ ବାପା, ମତେ ତ କିଛି ଦେଖାଯାଉନି, ତ ମୋ ପାଖକୁ ଟିକେ ଆସିଲୁ।
ଯାଉଛି ଲୋ ମା, ଘୁଷୁରି ଘୁଷୁରି ଯାଉଛି ଲୋ।
ଆ, ମୋ ପାଖକୁ ଆ। କୁଆଡ଼େ ଗଲା? ମରିବ ସେଇଟା, ସେଇଟାକୁ ଧର୍ମ ଛାଡ଼ିଲାଣି, ମରିବ ମୋ ପୁଅକୁ। ବାୟା, ତୋର ଆଉ କୋଉଠି କିଛି ହେଇନି ତ ବାପା?
ମା।
ଅଲା।
ସେ ତ ମୋଠୁ ତତେ ବେଶୀ ମାଡ଼ ମାରିଛି।
ବାୟାରେ, ତା ମାଡ଼ ଗୁଡାକ ମତେ ଆଦୌ କାଟୁ ନଥିଲା ରେ। ହେଲେ ମଝିରେ ମଝିରେ ସେ ଯୋଉ ତତେ ମାରୁଥିଲା ନା, ସେ ମାଡ଼ ଗୁଡାକ ସିଧା ଆସି ମୋ କଲିଜାରେ ବାଜୁଥିଲା। ଏ ପୁଅ, ତୁ ମୋ ପାଇଁ ଜମା ଚିନ୍ତା କରନି। ତୁ ଗଲୁ ବାପା, ଆମ ଠାକୁର ଘରୁ ଟିକେ ଗଙ୍ଗା ଜଳ ନେଇ ଆସିବୁ। ଆରେ ଯା।
ମା।
କଣ?
ଗଙ୍ଗା ଜଳ କଣ ହବ?
ଏଇ ଯୋଉ ଲୋକଟା ଆମ ଘରେ ପଶି ନଥିଲା ନା, ସେଇଟା ହଉଛି ଗୋଟେ ମୁସଲମାନ। ତୁ ଗଙ୍ଗା ଜଳ ନେଇ ଆସିବୁ, ମୁଁ ଘର ସାରା ସିଞ୍ଚି ଦେବି। ତୁ ମତେ ଟିକେ ପିଆଇ ଦବୁ ଆଉ ମୁଁ ତତେ ଟିକେ ପିଆଇ ଦେବି। ମୁସଲମାନ ଲୋକଟା ଛୁଇଁଛି, ଗଙ୍ଗା ଜଳ ପିଇଲେ ପୁରା ଆମ କାୟା ପବିତ୍ର ହବ। ଆରେ ସେଗୁଡାକ ପୁରା ହଉଛନ୍ତି ବିଧର୍ମୀ, ଶୈତାନ, ପାପୀ। ଏ ଭାଇଆ, ଭାଇଆ, ଯା, ଗଙ୍ଗା ଜଳ ଟିକେ ନେଇ ଆସିବୁ, ଯା।
ଯାଉଛି।
ଯା।
ଯାଉଛି ମା।
ଯା। ହେ ପ୍ରଭୁ ଜଗନ୍ନାଥ, ସେ ପାପୀମାନଙ୍କର ଆଖି ତୋ ଉପରେ ପଡ଼ିଛି। ଦିନେ ତୁ କଳା ପାହାଡ଼ ଆକ୍ରମଣରୁ ନିଜକୁ ବଞ୍ଚେଇଥିଲୁ, ଏବେ ତୋ ନିଜକୁ ତୁ ନିଜେ ରକ୍ଷା କର କଳା ସାଆନ୍ତ। ମୋର କିଛି ଉପାୟ ନାହିଁ।
ନେ ମା।
ଆଣିଛ?
ଏଇ ଗଙ୍ଗା ଜଳ ନେ।
ବିଶ୍ୱାସରେ ପାଣି ହୁଏ ଗଙ୍ଗା ଜଳ, ମନ ଦୃଢ଼ ଥିଲେ ଭାଙ୍ଗେ ନାହିଁ ଡାଳ। ଓ ସେତେବେଳେ ବିଷ ଲାଗଇ ଅମୃତ, ଯେତେବେଳେ ଜଣେ ଡାକେ ଜଗନ୍ନାଥ। ସ୍ନେହ ଏଠି ହାରେ ନାହିଁ, ହାରଇ ଛଳନା, ମନ କିଣି ପାରେ ନାହିଁ ମିଛର ବାହାନା। ତଥାପି ମଣିଷ ଏଠି ସବୁବେଳେ ରାଖେ ସତ। ବଡ ବେଦରଦୀ କଳା ସାଆନ୍ତ, ବଡ ବେଦରଦୀ କଳା ସାଆନ୍ତ।
अल्लाह, मुझे बचा लो, नहीं तो मार दो। আর ସହିବାକୁ ଏ ଶରୀରରେ ତାକତ ନାହିଁ। ମତେ ଆଡମିସନ କରିଛି, ମୋର ବେଟାଟା ମାସ ହେଲା ଯାଇଛି, ତାର ବି ଦେଖା ନାହିଁ। ପ୍ରାଇଭେଟ ହାସପାତାଲ, ଟ୍ରିଟମେଣ୍ଟ ହେବାର ଲାଗି ରୁପିଆ ଦରକାର, ହେଲେ ମୋର ପାଖରେ ରୁପିଆ।
ଆରେ ବେଡ୍ ନମ୍ବର 38।
ବାବୁ, ଅଛି ଅଛି।
କୋଉଠି ରେ?
ମଉସା, ତମେ ଆସି ଏଇଠି ଅଛ? ଶୁଣ ମଉସା, ତମର ନର୍ସିଂ ହୋମରୁ ଡିସଚାର୍ଜ ହେଇସାରିଛି। ଏଇ ନିଅ ତମ ବ୍ୟାଗ୍ ଆଉ ଡିସଚାର୍ଜ ପେପର। ଶୁଣ ମଉସା, କୋଉଠି ଗୋଟେ ସରକାରୀ ଡାକ୍ତରଖାନା ଦେଖି ତମେ ଆଡମିସନ ହେଇଯିବ।
ଶୁଣ ବେଟା, ଶୁଣ, ଏ ବୁଢ଼ା ଲୋକଟା ଉପରେ ଟିକେ ରହମ କର। ମୋର ବେଟା ଆସିଲେ ତମର ସବୁ रुपया ଦେଇଦେବ। तब तक मुझे अस्पताल से मत निकालो बेटा।
ଦେଖନ୍ତୁ ମଉସା, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ। ଏଠି ଯଦି ଟଙ୍କା ନ ଦବ, ତମର କିଛି କାମ ହେଇପାରିବନି ମଉସା। ଆରେ, ଏଇ ଟଙ୍କା ପାଇଁ ପରା ମଣିଷ ମରଣ ଜୀବନକୁ ନେଇ ଖେଳ। ଏ ଟଙ୍କା ପାଇଁ ଏଠି ମଲା ମଣିଷଟା ବଞ୍ଚିଯିବ ଆଉ ବଞ୍ଚିଥିବା ମଣିଷଟା ମରିଯିବ ବୋଲି କୁହାଯାଏ।
ଏ ବୁଢ଼ା ଲୋକଟା ଉପରେ ଟିକେ ଦୟା ରଖ ବେଟା। ମୁଁ ସତ କହୁଛି, ମୋର ବେଟା ଆସିଲେ ତମର ସବୁ रुपया ଦେଇଦେବ।
ତମକୁ ଦୟା କରିବାକୁ ମୁଁ କିଏ ମଉସା? ଖାଲି ପେଟଟା ଖଣ୍ଡେ ପୋଷିବା ପାଇଁ ମୁଁ ବି ଏ ନର୍ସିଂ ହୋମରେ ଚାକିରି ଖଣ୍ଡିଏ କରିଛି।
ବେଟା, ମୋର ଛାତି ବିମାରୀଟା ଜମାରୁ ଭଲ ହେଇନି। ଡାକ୍ତର କହିଛି କଣ ଗୋଟେ ଅପରେସନ ହବ, ଅପରେସନ ଲାଗି ଗୁଡ଼ାଏ ରୁପିଆ ଖର୍ଚ୍ଚ ହବ। ସେଇଥିପାଇଁ ମୋର ବେଟା ଯାଇଛି ରୁପିଆ ଯୋଗାଡ଼ କରିବାକୁ।
ଦେଖନ୍ତୁ ଦେଖନ୍ତୁ ମଉସା, ସେସବୁ କଥା ଏମାନେ କେହି ବୁଝିବେନି। ବିପଦ ସମୟରେ ଅଧିକ ଦାଉ ସାଜିବେ। ହେସ୍, ମୁଁ ଆଗରୁ ପ୍ରାଇଭେଟ ନର୍ସିଂ ହୋମ କଥା ଶୁଣିଥିଲି, ଆଉ ଆଜି ଚାକିରି କରିଗଲା ପରେ ଏବେ ଏମାନଙ୍କ ବିଷୟରେ ସବୁ ଜାଣିଗଲି। ଆଉ ବିପଦ ସମୟରେ ପୁରା କଂସେଇ ସାଜିକି ଠିଆ ହେବେ। ଆଚ୍ଛା ମଉସା, ଆସିଲା ଆସିଲେ। ଆଚ୍ଛା, ତମ ପାଖରେ ସରକାରଙ୍କ ହେଲ୍ଥ କାର୍ଡ ଅଛି?
ବେଟା।
ମଉସା, କଣ ହେଲା ମଉସା?
ଯୋଉଠି ରୋଜି ରୁଟିର ଯୋଗାଡ଼ ହେଇପାରୁନି, ସେଠି ହେଲ୍ଥ କାର୍ଡ କଥା କିଏ ପଚାରୁଛି?
ତାମାନେ ଆଜିକା ଡେଟ୍ରେ ସରକାରଙ୍କ ହେଲ୍ଥ କାର୍ଡ ତମ ପାଖରେ ନାହିଁ?
नहीं बेटा, वो सब मेरे पास कुछ नहीं।
ତାହେଲେ ମତେ କ୍ଷମା କରିବେ ମଉସା, ମୁଁ କିଛି ବି ସାହାଯ୍ୟ କରିପାରିବିନି। ତମର ନର୍ସିଂ ହୋମରୁ ଡିସଚାର୍ଜ ହେଇସାରିଛି, ତମେ ନର୍ସିଂ ହୋମ ଛାଡ଼ି ପଳେଇ ଯାଅ।
सुनो बेटा।
हाँ, रुको, बाबा को लेकर अंदर जाओ, उनका इलाज जरूरी ଅଛି।
ଆରେ, ମୋ କଥା ଟିକେ ଶୁଣ, ତାଙ୍କର ଏ ନର୍ସିଂ ହୋମରୁ ଡିସଚାର୍ଜ ହେଇସାରିଛି।
ए, पैसा लो।
କଣ ପଇସା?
और फिर उनको दाखिल करो।
ମୋ କଥା ଶୁଣନ୍ତୁ, ଟଙ୍କା ନିଜେ ନେଇଯାଅ, କାଉଣ୍ଟରରେ ଡିପୋଜିଟ୍ କରିଦେଇ ରୋଗୀ ଆଡମିସନ ପାଇଁ ରେଡି ହେଇଯାଅ।
तू साला क्या करेगा?
मैं दूसरा काम करेगा।
साला, पहले ये काम कर, नहीं तो साला तेरा अस्पताल धंधा मैं बंद कर दूंगा। अरे, तुम्हारे पाखरे इंसानियत ଅଛି कि नहीं? रुपया के लिए गोटे गरीब बुढ़ा मनुष्य को अस्पताल से निकाल दिया। और तुम इंसान हो या जानवर?
ଆଜ୍ଞା, ମତେ କାହିଁକି ବୁଲେଇକି ଛାଟି ଦଉଛନ୍ତି? କାନ୍ଥରେ ପିଟି ହେଲା ପରେ ମୋ ଦୋଷ ବାହାରିଯିବ। ମୋର ଆଜ୍ଞା ଦୋଷ କଣ? ମୁଁ ଛୋଟିଆ ମଣିଷଟା ଆଜ୍ଞା, ପିମ୍ପୁଡ଼ି ମୋ ନା।
अरे अरे, वो बेचारा क्या करेगा? प्राइवेट अस्पताल ଏମିତି ସବୁ ଚାଲେ, क्योंकि ये सब उनका धंधा है।
ए! अरे साला, एक बार दिमाग बिगड़ जाएगा तो तेरा नौकरी मैं बंद कर दूंगा। सुनो, ये रुपया कागज लेकर तुम अंदर जाओ, मैं बाबा को लेकर जा रहा हूँ। हाँ सुनो, पूरा 1 लाख रुपया अच्छी, और जितना रुपया दरकार काल मिल जाएगा। धरो, चलो।
ठीक है, मेरे पीछे पीछे तुम पेशेंट लेकर आ रहा हूँ, मैं आगे आगे जा रहा हूँ।
ये साला अस्पताल वाला पूरा हरामी ଅଛି। साला रुपया के लिए गरीब मनुष्य के अस्पताल से निकाल दो जी, साला कमीने। अब चलो मेरे साथ, जब तक अपना तबीयत ठीक नहीं हुआ तब तक मैं आपका पास रहूंगा, कुछ असुविधा नहीं होगा, चलो।
लेकिन मेरा बेटा बाबर कहाँ गया?
एक नौकरी में लग गया।
नौकरी में लग गया?
हाँ, 3 महीने के लिए, और 3 महीने के बाद फिर आपका पास लौट आएगा।
लेकिन है कैसा नौकरी?
धरो लिए, महीने को 1 लाख रुपया दरमा मिलेगा।
हाँ।
हाँ।
1 लाख रुपया! लेकिन इतने बड़े रुपया तक कौन और क्यों देता है?
ठीक ठीक, क्योंकि जो काम बाबर करता है वो काम किसी दूसरे से नहीं होगा।
काम की बुरा नहीं तो?
अरे नहीं नहीं, बस एक बुढ़िया को जिंदा रखने का काम।
एक को जिंदा रखने का काम।
3 महीने के लिए और 3 महीने के बाद फिर आप वापस लौट आएगा। अब चलो।
हे अल्लाह, जो तेरा मर्जी, मुझे बच्चे लोगों को।
आओ आओ आओ।